ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ସକାଳୁ ସକାଳୁ ଗୋଟେ ଭିଡ଼ିଓ ଦେଖିଲି ନ୍ୟୁଜ୍ରେ, ମନଟା ଟିକେ ଖୁସି ହେଲା। ଭାବିଲି କି ସମସ୍ତଙ୍କୁ ସେୟାର କରିବା ନିହାତି ଜରୁରୀ। ଭିଡ଼ିଓଟି ଆଗେ ଦେଖ।
ସଜାଡୁଛି ମୋହନ ସରକାର। ଏକାବେଳକେ 39 ଅଫିସରଙ୍କ ବଦଳି, 16 ଜିଲ୍ଲାର ଜିଲ୍ଲାପାଳ ବି ବଦଳିଲେ। ଆଗକୁ ମଧ୍ୟ ବଦଳିବ ମନ୍ତ୍ରିମଣ୍ଡଳ। ପ୍ରଥମେ ରଥଯାତ୍ରା ବିଭ୍ରାଟ, ଆଉ ତାପରେ ବାଲେଶ୍ୱର ଆଉ ବଳଙ୍ଗା ଭଳି ଘଟଣା। ଲଗାତାର ବିଭିନ୍ନ ଘଟଣାକୁ ନେଇ ବ୍ୟାକଫୁଟ୍ରେ ଥିବା ମୋହନ ସରକାର ଏବେ ଟ୍ରାକ୍କୁ ଆସିବାକୁ ଚେଷ୍ଟା ଆରମ୍ଭ କରିଛି। ସରକାର ଭାବମୂର୍ତ୍ତି ସଜାଡ଼ିବାକୁ ଏବେ ଆରମ୍ଭ ହୋଇଛି ରାଜନୈତିକ ଗୋଟି ଚାଳନା। ଏହି କ୍ରମରେ ମଙ୍ଗଳବାର ରାତିରେ ଏକା ବେଳକେ 39 ଅଫିସରଙ୍କ ବଦଳି କରାଯାଇଥିବା ବେଳେ 16 ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ବଦଳି କରାଯାଇଛି। ଖାଲି ସେତିକି ନୁହେଁ, ଆଗକୁ ମନ୍ତ୍ରିମଣ୍ଡଳରେ ମଧ୍ୟ ବଡ଼ ଧରଣର ବଦଳି ହୋଇପାରେ ବୋଲି ଖବର ଆସୁଛି, ଯାହା
ଭିଡ଼ିଓଟି ଦେଖିଲ। ଆ ଉପରେ ମୁଁ କେତେଥର ଆବାଜ ଉଠେଇଛି, ଆହୁରି ଆମର ଭଳି କେତେ ପିଲା ଆବାଜ ଉଠେଇଛନ୍ତି। ମୁଁ ଏ କଥା ଆଗରୁ ବି କହିଛି ଆଉ ଏବେ ବି କହୁଛି। କାହିଁକି ନା ମାଝୀ ବାବୁ, ନବୀନ ବାବୁ ସିନା ଚାଲିଗଲେ, ହେଲେ ତାଙ୍କ କୁକୁରମାନେ ଆଜି ବି ଘୁରି ବୁଲୁଛନ୍ତି, ଆଜି ବି ଘୁରି ବୁଲୁଛନ୍ତି, ଯାହାଫଳରେ କି ବଦନାମ ତମକୁ ସହିବାକୁ ପଡ଼ୁଛି। ଏ ତ ଟ୍ରେଲର ହେଲା, ଇଏ ଦେଖିଲ ନା, ଏ ଟ୍ରେଲର, ଆଗକୁ ଆହୁରି ଫିଲ୍ମ ବାକି ଅଛି, ବୁଝିଲ? ଏଥିପାଇଁ କହୁଛି କି ଏମାନଙ୍କୁ ଯଦି ଆଗରୁ ବର୍ଷେ ଆଗରୁ ତଡ଼ା ହେଇଥାନ୍ତେ ନା, ଏସବୁ ଘଟଣା ଘଟିନଥାନ୍ତା, ବୁଝିଲ ନା? ଆଗକୁ ଦେଖ क्या क्या होता है। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।